ମଦ୍ୟପାନ କରି ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଯବାନ ନିଲମ୍ବିତ। ନିଲମ୍ବିତ ଯବାନ ହେଲେ କ୍ଷୀରୋଦ ବାଗ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଆଇଆର୍ବି ଭାମିନୀ କ୍ୟାମ୍ପରେ ମଦ୍ୟପାନ କରି ଅସଦ୍ ବ୍ୟବହାର କରିଥିବା ଅଭିଯୋଗରେ ଯବାନ କ୍ଷୀରୋଦ ବାଗଙ୍କୁ ନିଲମ୍ବନ କରିଛନ୍ତି କମାଣ୍ଡାଣ୍ଟ ଦିଲୀପ ମହାପାତ୍ର। ଯବାନଙ୍କ ଅସଦ୍ ବ୍ୟବହାର ଓ ଅଶ୍ରାବ୍ୟ ଭାଷାର ଗାଳିଗୁଲଜ ଭିଡିଓ ଏବଂ ଅଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ଯବାନଙ୍କ ବିରୋଧରେ ଗୁଣୁପୁର ଥାନାରେ ଏତଲା ଦିଆଯାଇଛି। ଅନ୍ୟପକ୍ଷରେ ଯବାନଙ୍କ ପତ୍ନୀ ବନିତା ନାୟକ ଗୁଣୁପୁର ଥାନାରେ କମାଣ୍ଡାଣ୍ଟ ଦିଲୀପ ମହାପାତ୍ରଙ୍କ ସମେତ 5 ଜଣଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି। ନିଲମ୍ବିତ ଯବାନଙ୍କୁ ଗତକାଲି ଜାତିଆଣ ଆକ୍ଷେପ ସହ କମାଣ୍ଡାଣ୍ଟଙ୍କ ଉପସ୍ଥିତିରେ ଅନ୍ୟ ଯବାନମାନେ ମାଡ଼ ମାରିଥିବା ଗୁଣୁପୁର ଥାନାରେ ଯବାନଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଗୁଣୁପୁର ପୋଲିସ ତଦନ୍ତ ଆରମ୍ଭ କରିଛି।